ଭାରତୀୟ ନିର୍ବାଚନ ଆୟୋଗ ତରଫରୁ Special Summary Revision of Electoral Roll 1 January 2022 ପାଇଁ ଯେ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ, ତାର ସ୍ପେଶାଲ ସମରି ରିଭିଜନ ଏବେ ଆରମ୍ଭ ହେବାକୁ ଯାଉଛି। ସ୍ପେଶାଲ ସମରି ରିଭିଜନ 1 ନଭେମ୍ବର 2021ରୁ 30 ନଭେମ୍ବର 2021 ପର୍ଯ୍ୟନ୍ତ ଚାଲିବ। ୟା ପୂର୍ବରେ ପ୍ରି ରିଭିଜନ ଆକ୍ଟିଭିଟି ଆମର ଚାଲିଥିଲା, ଆଉ ଯେ 31 ଅକ୍ଟୋବର ସୁଦ୍ଧା ଯେଉଁଟା ଇଲେକ୍ଟ୍ରାଲ ରୋଲ୍ ଆମର ରେଡ଼ି ହେଇଛି, ସେଟା ଡ୍ରାଫ୍ଟ ପବ୍ଲିକେସନ୍ ଏବେ ହେବ 1 ନଭେମ୍ବରରେ। ଇଏ ଇଲେକ୍ଟ୍ରାଲ ରୋଲ୍ ସବୁ ବୁଥରେ, ଆମର 37,606 ପୋଲିଂ ବୁଥ୍ ଅଛି, 58 ସବ୍ କଲେକ୍ଟର ଅଫିସ୍ ଆଉ 30ଟା କଲେକ୍ଟର ଅଫିସରେ ବି ପବ୍ଲିଶ ହେବ। ଏସବୁ ଇଲେକ୍ଟ୍ରାଲ ରୋଲ୍ର କପି, ଫ୍ରି କପି ଆମ ପଲିଟିକାଲ ପାର୍ଟି ଯେ ଷ୍ଟେଟ୍ और ନ୍ୟାସନାଲ ରିକଗ୍ନାଇଜ୍ ପଲିଟିକାଲ ପାର୍ଟି ଅଛନ୍ତି, ସେମାନଙ୍କୁ ଫ୍ରିରେ ଉପଲବ୍ଧ କରାଯାଉଛି। ତା ସାଙ୍ଗରେ ଅନ୍ୟ ଅନରିକଗ୍ନାଇଜ୍ ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି, ତାଙ୍କୁ ଅନ୍ ପେମେଣ୍ଟ ବେସିସ୍ ଏଟା ଆଭେଲେବଲ୍ ଥିବ। ୟା ବାହାରେ ଆମର ଯେଉଁ ସିଇଓ ଓଡ଼ିଶା ୱେବସାଇଟ୍ ଅଛି, www.ceodisha.nic.in, ସେଠି ମଧ୍ୟ ଏ ବୁଥ୍ ୱାଇଜ୍ ଇଲେକ୍ଟ୍ରାଲ ରୋଲ୍ ଆଭେଲେବଲ୍ ଥିବ। ଜଣେ କିଏ ବି ଚାହିଁଲେ ତାଙ୍କର ନିଜର ନାଁ ଇଲେକ୍ଟ୍ରାଲ ରୋଲ୍ରେ ଦେଖିପାରିବେ। ଏଇ ପିରିୟଡ଼ରେ ଯେ ଆମ ଇଲେକ୍ଟ୍ରାଲ ରିଭିଜନର ଯେ ପିରିୟଡ଼ ଚାଲିବ, ଏତେବେଳେ କିଏ କିଏ ତାର ବେନିଫିଟ୍ ନେଇପାରିବେ? ପ୍ରଥମେ ଯେଉଁମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷର ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତା ବାହାରେ ଯେମାନଙ୍କର ନାଁ, ଯେଉଁମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରାଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ, ଅନ୍ୟ କିଛି ଡିଟେଲ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେଉଁମାନେ ତାଙ୍କର ନାଁ ଇଲେକ୍ଟ୍ରାଲ ରୋଲ୍ରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଡିଲିଟ୍ କାହିଁକି କରିବେ? ଯଦି ତାଙ୍କର ଜଣେ ରିଲେଟିଭ୍ କାହାର ଡେଥ୍ ହେଇଯାଇଛି କିମ୍ବା ପରମାନେଣ୍ଟଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି, କି ଜଣେ ଅନମ୍ୟାରିଡ୍ ଝିଅ ଥିଲା, ତାର ମ୍ୟାରେଜ୍ ହେଇକି ସେ ମାଇଗ୍ରେଟ୍ କରିକି ଆଉ ଗୋଟେ ଜାଗାକୁ ଯାଇଛି, ଆଉ କେଉଁ ଅନ୍ୟ କାରଣ ବି ଥାଇପାରେ, ସେ ଡିଲିସନ୍ ପାଇଁ ମଧ୍ୟ ସେ ଆପ୍ଲାଏ କରିପାରିବ। ଆପ୍ଲାଏ କେମିତି କରିବ? ଏବେ ପର୍ଯ୍ୟନ୍ତ ଆମର ସେ ଅଫଲାଇନ୍ ମୋଡ଼ରେ ଆପ୍ଲାଏ କରିବାର ସୁବିଧା ଥିଲା କି ଯେ ଆମେ ଜଣେ ଭୋଟର ଯେ ତାଙ୍କର ନିଜ ବିଏଲ୍ଓ ଯେ ଅଛି, ବିଏଲ୍ଓ ପାଖରେ ଯାଇକି ଭୋଟ ଫର୍ମ କଲେକ୍ସନ୍ କରିକି ଆପ୍ଲାଏ କରିପାରୁଥିଲା କିମ୍ବା ଇଆର୍ଓ, ସବ୍ କଲେକ୍ଟର କି ତହସିଲଦାର ଅଫିସରେ କରିପାରୁଥିଲା। ଏଥର ଇଲେକ୍ସନ୍ କମିଶନ ଡିଜିଟାଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଗୋଟେ ଡ୍ରାଇଭ୍ ଆରମ୍ଭ କରିଛନ୍ତି। ଗୋଟେ ଭୋଟର ହେଲ୍ପଲାଇନ୍ ଆପ୍, ଗୋଟେ ମୋବାଇଲ ଆପ୍ ତିଆରି ହେଇଛି, ଭୋଟର ହେଲ୍ପଲାଇନ୍ ଆପ୍, ଯେଉଁଟାକି ସବୁ ପ୍ରକାରର ଫୋନ୍ରେ ଡାଉନଲୋଡ଼ ହେଇପାରିବ। ସେ ଆପ୍ଟା ଡାଉନଲୋଡ଼ କରିକି ଜଣେ ଭୋଟର ତାର ଆପ୍ଲିକେସନ୍ ଦେଇପାରିବ। ବିଭିନ୍ନ ଟାଇପ୍ର ଫର୍ମ ତା ଭିତରେ ଆଭେଲେବଲ୍ ଅଛି। ସେ ଫର୍ମରେ ସେ ଡିଟେଲ୍ ଫିଲ୍ଅପ୍ କରିପାରିବ। ତାପରେ ଯେ ଡକୁମେଣ୍ଟ ଗୁଡ଼ାକ ଅଛି, ଯେମିତି ଗୋଟେ ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ପାଇଁ passport, bank passbook, land record, rent lease deed, water bill, telephone bill କିମ୍ବା ଇଲେକ୍ଟ୍ରିସିଟି, ଗ୍ୟାସ୍ କନେକ୍ସନ୍ ଗୁଡ଼ାକ ଡକୁମେଣ୍ଟ ଦେଇପାରିବ। ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ପାଇଁ date of birth certificate, passport, PAN card, driving licence, Aadhaar card ଏଗୁଡ଼ାକ ଦେଇପାରିବ। ତା ସାଙ୍ଗରେ ରିସେଣ୍ଟ ଫଟୋଗ୍ରାଫ ମଧ୍ୟ ଦେବ। ଏଇସବୁ ଡକୁମେଣ୍ଟ ସାଙ୍ଗରେ ଆପ୍ଲାଏ କଲେ ସେ ଅଟୋମେଟିକ୍ ସେଟା ଆମ ପାଖରେ ପହଞ୍ଚିଯିବ ଆଉ ଆମର ଯେ ଫିଲ୍ଡ ଲେଭେଲରେ ଅଫିସର ମାନେ ଅଛନ୍ତି, ସେ ତାଙ୍କୁ ପ୍ରୋସେସ୍ କରିକି, ଆପ୍ରୁଭ୍ କରିକି ନିର୍ଦ୍ଦିଷ୍ଟ ସମୟରେ ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ପୁରାଇ ଦେବେ ଆଉ ସବସିକ୍ୱେଣ୍ଟଲି ଇପିକ୍ ମଧ୍ୟ ଇସ୍ୟୁ କରିପାରିବେ। ୟା ବାହାରେ ଆମର ଗୋଟେ ପୋର୍ଟାଲ ଅଛି, nvsp.in। ସେ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ। ଆମର ଅନଲାଇନ୍ ଆପ୍ଲାଏ କରିବାରେ କେତେଟା ସୁବିଧା ଅଛି। ଆପଣ ଘରେ ବସିକି ଆପ୍ଲାଏ କରିପାରିବେ, ଯେତେବେଳେ ଚାହିଁଲେ ଆପ୍ଲାଏ କରିପାରିବେ। ନିଜ ନାଁ, ଠିକଣା, ଅନ୍ୟ ଡିଟେଲ୍ ନିଜେ ଫିଡ୍ କରିପାରିବେ, ଯେମିତି ଭୁଲ ତ୍ରୁଟି ହେବାର ଚାନ୍ସ କମ୍। ତାପରେ ଯେଉଁ ଟାଇପ୍ର ଫଟୋ ଚାହିଁବେ, ନିଜେ ସେ ଟାଇପ୍ର ଫଟୋ ଅପଲୋଡ଼ କରିପାରିବେ ଆଉ ଟାଇମଲି ସବୁ ପ୍ରୋସେସିଂ ମଧ୍ୟ ହେବ। ଆପଣଙ୍କର ଆପ୍ଲିକେସନ୍ ପ୍ରାୟୋରିଟିରେ ପ୍ରୋସେସ୍ ହେବ। ଏବେ ରିସେଣ୍ଟଲି ଆମେ ଗଲା କାଲି କଲେକ୍ଟର, ସବ୍ କଲେକ୍ଟର ମାନଙ୍କର ଆମେ ମିଟିଂ ନେଇଥିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତା ପୂର୍ବରେ ଆମେ ସବୁ ବୁଥ୍ ଲେଭେଲ୍ ଅଫିସର ମାନଙ୍କ ଟ୍ରେନିଂ ମଧ୍ୟ କରିସାରିଛୁ। କେଉଁ ହିସାବରେ ଏଇଟା କରାଯିବ ସେଟା କୁହାହେଇଛି। ଏଥରେ ଯେ ଆମର ଗୁରୁତ୍ୱ ଅଛି କି ଡିଜିଟାଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ କେମିତି ମ୍ୟାକ୍ସିମମ୍ ଆପ୍ଲିକେସନ୍ ଆମେ ପାଇବା, ତା ଉପରେ ଗୁରୁତ୍ୱ ଦିଆହେଉଛି।
ଇଭେନ୍ ଭୋଟରମାନଙ୍କର ଆମର ଅନୁରୋଧ କରାହେଉଛି କି ଆପଣ ଯେତେ ସମ୍ଭବ ନିଜ ଘରେ ବସିକି କମ୍ପ୍ୟୁଟରରେ, ମୋବାଇଲରେ ଆପଣ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆମର ନଭେମ୍ବରରେ ଦୁଇଟା ସଣ୍ଡେକୁ ଆମେ ସ୍ପେଶାଲ କ୍ୟାମ୍ପେନ୍ ମଧ୍ୟ ଟେକଅପ୍ କରିବୁ। ସେ ସଣ୍ଡେ ହେଲା first and third, 7th ଆଉ 21st ନଭେମ୍ବରରେ ଆମର ସବୁ ବୁଥରେ ଆମର ଅଫିସର ମାନେ, ଆମର ଷ୍ଟାଫ୍ ମାନେ ଥିବେ। ଫର୍ମ ନେଇକି ସେଠି ମଧ୍ୟ ଯାଇକି ଲୋକ ନିଜ ଡକୁମେଣ୍ଟସ୍ ଗୁଡ଼ାକ ନେଇକି ଯିବେ ଆଉ ସେଠି ଆପ୍ଲାଏ କରିପାରିବେ। ଆମର ନଅ ଜଣ ସିନିୟର ଅଫିସର, ସେମାନେ ରୋଲ୍ ଅବଜର୍ଭର ଆପଏଣ୍ଟ ହେଇଛନ୍ତି। ସେମାନେ ଯାଇକି ବିଭିନ୍ନ ଜାଗାରେ ବୁଲିବେ ଆଉ ଦେଖିବେ ଏଇଟା ଯେମିତି ଭଲ ଭାବରେ ଚାଲୁ। ଏଥରେ ଆଉ ଗୋଟେ ବ୍ୟବସ୍ଥା ଇଲେକ୍ସନ କମିଶନରୁ କରାହେଉଛି ଯେ ପ୍ରତ୍ୟେକ ଥରେ ଯେ ଇପିକ୍ ତିଆରି ହେଉଥିଲା, ଯେ ଫଟୋ I card ତିଆରି ହେଉଥିଲା, ଆମର ଷ୍ଟାଫ୍ ମାନେ ଯାଇକି ଘରେ ଘରେ ବାଣ୍ଟୁଥିଲେ। ଏଥରେ ସେଟା କରିବାର ଦରକାର ନାହିଁ। ଆମେ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଲୋକଙ୍କ ଘରେ ଏଇଟା ଡେଲିଭର କରିବୁ। ସେଟା ଟାଇମଲି ହେବ ଆଉ କରେକ୍ଟ ଜାଗାରେ ଯିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ନିଜର ଠିକଣା ଗୁଡ଼ାକ ଭଲ ଭାବରେ ଫିଡ୍ କରନ୍ତୁ, ଯେମିତି ଆପଣ ସହି ଜାଗାରେ ଏଇଟା ପାଇପାରିବେ। ୟା ବାହାରେ ଇ ଇପିକ୍ର ବ୍ୟବସ୍ଥା ଅଛି। ଯେଉଁମାନେ ତାଙ୍କର ମୋବାଇଲ ନମ୍ବର ଦେଇଛନ୍ତି କି ଦେଉଛନ୍ତି, ଆଉ ଯଦି ମୋବାଇଲ ନମ୍ବର ୟୁନିକ୍ ଅଛି, ସେ ମୋବାଇଲ ନମ୍ବର ଯଦି ଅନ୍ୟ ଭୋଟର ମାନେ କେହି ବ୍ୟବହାର କରିନାହାନ୍ତି, ତାହେଲେ ଆପଣ ଇପିକ୍ କାର୍ଡ଼ଟା ନିଜ ମୋବାଇଲ ଫୋନରେ ଡାଉନଲୋଡ଼ କରିପାରିବେ ଆଉ ସେଟା ସବସିକ୍ୱେଣ୍ଟଲି ବିଭିନ୍ନ କାମ ପାଇଁ ବ୍ୟବହାର କରିପାରିବେ। ଆମର ଯେ ଥିମ୍ ସବୁବେଳେ ରହେ, "No voter should be left behind", ସେ ଅନୁସାରେ ଏଇ ବର୍ଷ ବି ଆମର ଥିମ୍ ଅଛି କି ଆମର ଯେ ପର୍ଟିକୁଲାରଲି ତିନି ଚାରିଟା କ୍ୟାଟେଗୋରୀରେ ଭୋଟର ଥାଆନ୍ତି, ଯେମିତି ଫାର୍ଷ୍ଟ ଟାଇମ୍ ଭୋଟର, ଆମର ନିର୍ଦ୍ଦେଶ ଦିଆଯାଇଛି କି ସବୁ ସ୍କୁଲ କଲେଜ ପ୍ରିନ୍ସିପାଲ ଯେଉଁମାନେ ଅଛନ୍ତି, ତାଙ୍କର ମାଧ୍ୟମରେ ସବୁ ପିଲାମାନଙ୍କୁ ଯେଉଁମାନେ 18 ଇୟର୍ସ ଏଜ୍ ଯେମାନଙ୍କର ହେବ 1 ଜାନୁଆରୀରେ, ସେମାନଙ୍କୁ ଆମେ ଯେମିତି କଣ୍ଟାକ୍ଟ କରିପାରିବା ଆଉ ତାଙ୍କ ମୋବାଇଲ ମାଧ୍ୟମରେ ତାଙ୍କର ଆପ୍ଲିକେସନଟା ରିସିଭ୍ କରିପାରିବା। ତାପରେ ମହିଳା ଭୋଟରଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରିବାର ନିର୍ଦ୍ଦେଶ ଦିଆହେଇଛି। ହ୍ୟାଣ୍ଡିକ୍ୟାପ୍, ବିକଳାଙ୍ଗ ଭୋଟରମାନଙ୍କ ପାଇଁ କ୍ୟାମ୍ପ ମାଧ୍ୟମରେ ବ୍ୟବସ୍ଥା କରିବାର ନିର୍ଦ୍ଦେଶ ଦିଆହେଇଛି। ଆଉ ଯେଉଁମାନେ ବହୁତ ଇନ୍ଆକ୍ସେସିବଲ୍ ଏରିଆରେ ରହୁଛନ୍ତି, ସେଠି ସ୍ପେଶାଲ କ୍ୟାମ୍ପ ଗୁଡ଼ାକ କରିବାର ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ସେ ମୁଁ ଆଜି ଆପଣମାନଙ୍କ ତରଫରୁ ମୁଁ ଓଡ଼ିଶାର ସବୁ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଏ ଯେ ୱାନ୍ ମନ୍ଥର ଯେ କ୍ୟାମ୍ପେନ୍ ପିରିୟଡ଼ ଅଛି, ୟାକୁ ଆପଣ ଲାଭାନ୍ୱିତ ହୁଅନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର କି ଯେଉଁମାନଙ୍କର ନାଁ ଭୋଟର ଲିଷ୍ଟ ନାହିଁ, ଯେଉଁମାନେ ତାଙ୍କର ନାଁ, ଠିକଣା, ଫଟୋଗ୍ରାଫ କି ଅନ୍ୟ ଗୁଡ଼ାକ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି ଯେଉଁମାନେ ତାଙ୍କର ନାଁଟା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ଭଲ ସୁଯୋଗ ମିଳୁଛି। ଆପଣମାନେ ସୁଯୋଗ ଉପଭୋଗ କରନ୍ତୁ ଆଉ ଆପଣମାନେ ପାର୍ଟିସିପେଟ୍ କରନ୍ତୁ କ୍ୟାମ୍ପେନ୍ରେ। ବହୁତ ବହୁତ ଧନ୍ୟବାଦ।
ପ୍ରଥମ ତୃତୀୟ ରବିବାର ଯୋଉ ସ୍ପେଶାଲ କ୍ୟାମ୍ପେନ୍ ହବ, ଅଲ୍ ବୁଥରେ ହବ?
ଅଲ୍ ବୁଥ୍, ସବୁ ବୁଥରେ ହେବ। ଆମର ବୁଥ୍ ଲେଭେଲ୍ ଅଫିସର ମାନେ ବିଭିନ୍ନ ଟାଇପ୍ର ଫର୍ମ ନେଇକି ସେଠି ଆଭେଲେବଲ୍ ଥିବେ। ଯେ ଭୋଟର ମାନେ ସେଠି ଯିବେ, ତାଙ୍କର ଯେ address proof, date of birth proof और ଫଟୋଗ୍ରାଫ, ଏ ତିନିଟା ଜିନିଷ ନେଇକି ଯିବେ ଆଉ ସେଠି ଆପ୍ଲାଏ କରିପାରିବେ। କିନ୍ତୁ ଅନଲାଇନ୍ ମାଧ୍ୟମରେ ଏନି ଟାଇମ୍ ଏନିୱେୟାର ସେମାନେ ଆପ୍ଲାଏ କରିପାରିବେ।
ପ୍ରୋସେସ୍ କେତେ ଦିନ ଚାଲିବ ପ୍ରୋସେସ୍?
ଏଟା ୱାନ୍ ମନ୍ଥ ଅଛି, ଆପ୍ଲିକେସନ୍ ରିସିଭ୍ କରିବାର କ୍ୟାମ୍ପେନ୍ ଅଛି। ତାପରେ ଅନଦର 20 ଡେଜ୍ ସେ ଯେ ଯେତେ ଆପ୍ଲିକେସନ୍ ଆସିଲା, ତାକୁ ଇନକ୍ୱାରି କରିବେ, ହିୟରିଂ ଯେଉଁଠି ଦରକାର ହିୟରିଂ କରିବେ, ଡିସ୍ପୋଜାଲ୍ କରିବେ। ଆଉ ଲାଷ୍ଟ ୱିକ୍ ଅଫ୍ ଡିସେମ୍ବରରେ ସବୁ କାମ ସାରିଲା ପରେ 6 ତାରିଖରେ, 6 ଜାନୁଆରୀରେ ନୂଆ ଇଲେକ୍ଟ୍ରାଲ୍ ରୋଲ୍ ପବ୍ଲିଶ କରିବେ।
ସାର୍, ଆପଣମାନେ ବାରମ୍ବାର ଅପିଲ କରୁଛନ୍ତି ଯୋଉଠି ଡୁପ୍ଲିକେଟ୍ ଏଣ୍ଟ୍ରି ବା ଡବଲ ଏଣ୍ଟ୍ରି ହେଇଛି, ସେମାନେ ଡିଲିଟ୍ କରିଦେବା ପାଇଁ ସୁଓମୋଟୋ। ତ ଯୋଉମାନେ କରୁନାହାନ୍ତି, ତା ପାଇଁ କିଛି ବ୍ୟବସ୍ଥା ଅଛି?
ଆମର ଏବେ ତ ସବୁ ଇଲେକ୍ଟ୍ରୋନିକ୍, ସବୁ କମ୍ପ୍ୟୁଟରରେ ସବୁ ଡେଟା ଅଛି। ତ ବିଭିନ୍ନ ଲଜିକ୍ ଲଗାଇକି ଆମେ ଡେଟା ଆନାଲିଟିକ୍ସ ମାଧ୍ୟମରୁ ଆମେ ଗୁଡ଼ାଏ ବାହାର କରିପାରୁଛୁ କି କିଏ ଡୁପ୍ଲିକେଟ୍ ଭୋଟର ମାନେ ଅଛନ୍ତି। ଏ ବର୍ଷ ସାରା ଆମର କ୍ୟାମ୍ପେନ୍ ଚାଲେ। ଏ ବର୍ଷ ବି ଆମେ ଲକ୍ଷେ ପାଖାପାଖି ଏମିତି ଭୋଟରକୁ ଡିଲିଟ୍ କରିସାରିଛୁ ୱିଦାଉଟ୍ ଏନିବଡି ଆପ୍ଲାଇଂ, ଆମେ ଆମ ଡେଟା ଆନାଲିଟିକ୍ସ ମାଧ୍ୟମରୁ। ତାପରେ 3 ଲକ୍ଷ, 4 ଲକ୍ଷ ଆପ୍ଲିକେସନ୍ ମଧ୍ୟ ଆମେ ପାଉଛୁ ଡିଲିଟ୍ କରିବା ପାଇଁ। ଆମେ ସବୁବେଳେ ଭୋଟରମାନଙ୍କୁ ଅପିଲ କରୁଛୁ, ତାଙ୍କ ଯେଉଁଠି ଡୁପ୍ଲିକେଟ୍ ନାଁ ଅଛି, ତାହେଲେ ଯେ ଭଲ ନାଁଟା, ଯେଉଁଟାକି ଆକ୍ଚୁଆଲ ଜେନୁଇନ୍ ନାଁଟା, ସେଟା ରଖନ୍ତୁ। ଏଟା କ୍ୟାମ୍ପେନ୍ ମାଧ୍ୟମରେ ଯେ ଏବେ ହେବ କ୍ୟାମ୍ପେନ୍ରେ, ଆଉ ଥରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣଙ୍କର ଯେ ଭୋଟର ତାଲିକାରେ ଯଦି ମୋର୍ ଦେନ୍ ୱାନ୍ ପ୍ଲେସ୍ରେ ନାଁ ଅଛି, ଗୋଟେ କନଷ୍ଟିଚୁଏନ୍ସି ଭିତରେ କି ଦୁଇଟା ଅଲଗା ଅଲଗା କନଷ୍ଟିଚୁଏନ୍ସିରେ, ତାହେଲେ ଯେଉଁ କନଷ୍ଟିଚୁଏନ୍ସିରେ ଆପଣ ଭୋଟର ଅଛନ୍ତି, ଯେଉଁଠି ରହୁଛନ୍ତି, ସେଇ କନଷ୍ଟିଚୁଏନ୍ସି ପାଇଁ ହିଁ ଆପଣ ନାଁଟା ରଖନ୍ତୁ ଆଉ ଅନ୍ୟ କନଷ୍ଟିଚୁଏନ୍ସିରେ ଆପଣ ଆପ୍ଲାଏ କରିକି ନିଜଟା ଡିଲିଟ୍ କରିଦିଅନ୍ତୁ। ସେଟା ଭଲ ହେବ। ଧନ୍ୟବାଦ।
Thank you, sir.